ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲର ବିଷୟବସ୍ତୁ ହେଉଛି ସ୍କଲାରସିପ୍ ଉପରେ, ଯେଉଁଟା ଆପଣ ଜାଣିଥିବେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବା NSP। ମୁଁ ଗୋଟିଏ ପୂର୍ବ ବର୍ଷ ତା'ର ଟ୍ୟୁଟୋରିଆଲ ମଧ୍ୟ କରିଥିଲି, ଆପଣ କିପରି ଭାବରେ ଗୋଟେ ଡିଜାବିଲିଟି ପିଲା ବା ଦିବ୍ୟାଙ୍ଗ ପିଲା ତା'ର ଆପଣ କିପରି ଭାବରେ ଆପ୍ଲାଏ କରିପାରିବେ ସ୍କଲାରସିପ୍ ପାଇଁ ଏବଂ ସେ ମଧ୍ୟ ତା'ର ସ୍କଲାରସିପ୍ ପଇସାଟା ଯେଉଁଟା ମନି ଥିବ ତାର ସେଇଟା ମଧ୍ୟ ଆକାଉଣ୍ଟକୁ କିପରି ଭାବରେ ସେ ପାଇବ। ତ ଆପଣଙ୍କୁ ମୁଁ ଦେଖାଇଥିଲି କିପରି ଭାବରେ କ୍ୟାଣ୍ଡିଡେଟ୍ ଲେଭେଲରେ ତ ଆପ୍ଲାଏ କରିପାରିବେ ଏବଂ ସ୍କୁଲ ଲେଭେଲରେ କିପରି ଭାବରେ ତାକୁ ଆପ୍ରୁଭ୍ କରାଯାଏ। ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେଉଁଟା ଆମର ଓଡ଼ିଶାର ପିଲାମାନେ ପ୍ରାୟ ପରୀକ୍ଷା ଦିଅନ୍ତି NMMS ବା National Merit cum Means Scholarship Examination ଯେଉଁଟା ହୁଏ, ଯେଉଁଟା ଅଷ୍ଟମ ଶ୍ରେଣୀର ପିଲା ଦିଅନ୍ତି ଏବଂ ଯଦି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବେ, ତେବେ ନିଶ୍ଚୟ ଭାବରେ ତାଙ୍କୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରି ତାଙ୍କର ସ୍କଲାରସିପ୍ ମନିଟାକୁ ରିସିଭ୍ କରିବାକୁ ପଡ଼ିବ ନେକ୍ସଟ ଇୟର୍ ଠାରୁ। ତ ଯେଉଁମାନେ ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ନିଶ୍ଚୟ ଭାବରେ ଅଷ୍ଟମ ଶ୍ରେଣୀରେ NMS ପରୀକ୍ଷା ଦେଇଥିବେ ଏବଂ ଯଦି କୃତକାର୍ଯ୍ୟ ହୋଇଥିବେ, ତାଙ୍କର ସିଲେକ୍ସନ୍ ଲିଷ୍ଟରେ ଯଦି ତାଙ୍କର ନାଁ ଆସିଥିବ, ତେବେ ନିଶ୍ଚୟ ଭାବରେ ସେମାନେ NSP ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ। ତ ଗୋଟେ ପିଲା କିପରି ଭାବରେ ନିଜକୁ ରେଜିଷ୍ଟ୍ରେସନ୍ କରାଇବ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ, ବା ତାଙ୍କର ଯଦି ପ୍ୟାରେଣ୍ଟ ଦେଖୁଥିବେ କିମ୍ବା ସ୍କୁଲର ଟିଚର ମଧ୍ୟ ଭିଡ଼ିଓ ଦେଖୁଥିବେ, ଆପଣ ନିଶ୍ଚୟ ଭାବରେ, ମୁଁ ଗୋଟେ ଭିଡ଼ିଓ ପୂର୍ବରୁ ଦେଇଥିଲି ଡିଜାବିଲିଟି ପିଲା କେମିତି ରେଜିଷ୍ଟ୍ରେସନ୍ କରାଯିବ, ସେଇ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସେମ୍। କେବଳ ମୁଁ ଆପଣଙ୍କୁ ଦେଖେଇବି ଆପଣ ଭିତରେ କିପରି ଭାବରେ ଆପ୍ଲିକେସନ୍ଟି ଫିଲ୍ଅପ୍ କରିବେ, କେଉଁ କେଉଁ ଜିନିଷକୁ ଆପଣ ଧ୍ୟାନ ରଖିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଗାଇଡ଼ କରିବି। ତ ତାର ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଏଥିସହିତ ଯଦି ଆପଣ NMS ପରୀକ୍ଷା ଦେଇଛନ୍ତି କିମ୍ବା ଆଗକୁ କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ଯେମିତି ଆମର ପଠାଣି ସାମନ୍ତ ସ୍କଲାରସିପ୍ ଏବଂ NRTS କିମ୍ବା NTS, ତ ଏସବୁର ପରୀକ୍ଷାର ପ୍ରଶ୍ନପତ୍ର ଆମର ଏକ ଆପ୍ ଓଡ଼ିଆ କ୍ୱେଶ୍ଚିନ୍ ବ୍ୟାଙ୍କରେ ଆଭେଲେବଲ୍ ଅଛି। ତ ଆପଣ ଏଇ ଆପ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ମୁଁ ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ତାକୁ ଇନଷ୍ଟଲ୍ କରିକି ସମସ୍ତ ପରୀକ୍ଷାର ପ୍ରଶ୍ନପତ୍ର ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ରଥମେ ଆମର ଯେଉଁଟା ରହିଛି official website national scholarship portal, ଆମେ ସେଇଠିକି ଯିବା। ତେବେ ତାହାର ୱେବସାଇଟ୍ଟି ହେଉଛି scholarship.gov.in। ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଏଠାରେ କ୍ଲିକ୍ କରିକି ଡାଇରେକ୍ଟ ପହଞ୍ଚି ପାରିବେ ୱେବସାଇଟ୍ରେ। ଏଠାରେ ଆପଣ ଦେଖିପାରୁଥିବେ ନ୍ୟୁ ରେଜିଷ୍ଟ୍ରେସନ୍ ଗୋଟେ ଅଛି ଲିଙ୍କ୍। ତ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଆପଣ ପିଲାଟି ରେଜିଷ୍ଟ୍ରେସନ୍ କରାଇପାରିବେ ନିଜର ଆଧାର ଏବଂ ବ୍ୟାଙ୍କ ପାସବୁକ୍ ଦେଇକି। ID ଏବଂ ପାସୱାର୍ଡ଼ ଆପଣଙ୍କର ମୋବାଇଲକୁ SMS ଜରିଆରେ ଆସିବ। ଫାଷ୍ଟ ଲଗ୍ଇନ୍ ଆପଣଙ୍କର ଡିଫଲ୍ଟ ଯେଉଁଟା ପାସୱାର୍ଡ଼ ଥିବ, ଡେଟ୍ ଅଫ୍ ବାର୍ଥ, ତାକୁ ଚେଞ୍ଜ କରିକି ଆପଣ ଗୋଟେ ମନ ଇଚ୍ଛା ନିଜର ପାସୱାର୍ଡ଼ ସେଟ୍ କରିବେ। ତାପରେ ଲଗ୍ଇନ୍ ଉପରୁ ଗଲା ପରେ ଫ୍ରେଶ୍ 2019-20 ଅଛି ଆକାଡେମିକ୍ ଇୟର୍, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଭିଡ଼ିଓ ଯଦି ଆପଣ ନେକ୍ସଟ ଇୟର୍ ଦେଖୁଥିବେ, ତ ଆପଣଙ୍କର 20-21 କିମ୍ବା 21-22 ଯାହା ବି ଥିବ, ଆପଣ ଫ୍ରେଶ୍ ସଭା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ଫର୍ ଫ୍ରେଶ୍ ଆପ୍ଲିକେସନ୍ ଯେଉଁ ଅଛି, ଆପଣଙ୍କର ଯେଉଁ ପିଲାଟିର ଆପଣ କରିଛନ୍ତି ତା'ର ID ଏଠି ଦେଇଦେବେ ଏବଂ ତା'ର ପାସୱାର୍ଡ଼ ଦେଇସାରିଲା ପରେ କ୍ୟାପଚା କୋଡ଼୍ ଯେଉଁଟା ସାଇଡ଼୍ରେ ଅଛି, ଆପଣ ସେଟାକୁ ଭଲ ଭାବରେ ଟାଇପ୍ କରିନେବେ ଏବଂ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ କଲା ପରେ ଆପଣ ବର୍ତ୍ତମାନ ଡ୍ୟାସବୋର୍ଡ଼ଟି ଦେଖିପାରୁଛନ୍ତି ପିଲାଟିର। ତ ବର୍ତ୍ତମାନ ପିଲାଟିର ନାଁ, ଆପ୍ଲିକେସନ୍ ID ଇତ୍ୟାଦି ଲେଖିଛି ଏବଂ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ, ଆଧାର ନମ୍ବର ଆଡ଼୍ କରିବାକୁ କହିଛି। ଯଦି ଆପଣ ଆଧାର ନମ୍ବରକୁ ଦେଇକି ଆକାଉଣ୍ଟଟି ତିଆରି କରିଥିବେ, ତେବେ ଏଠାରେ ଆଧାର ନମ୍ବର ଏଣ୍ଟ୍ରି କରିବାକୁ ଦେଇନଥିବ। ଯଦି ଆପଣ ପାସବୁକ୍ ଦେଇକରି ରେଜିଷ୍ଟ୍ରେସନ୍ କରିଥିବେ, ତେବେ ଏଠାରେ ଆଧାର ନମ୍ବର ମାଗିବ ପରେ। ତାପରେ ଷ୍ଟାଟସ୍ ଚେକ୍ କରିବାକୁ, ଆପ୍ଲିକେସନ୍ ପ୍ରିଣ୍ଟ କରିବାକୁ, ଚେଞ୍ଜ ପାସୱାର୍ଡ଼ ଏବଂ ୱିଡ୍ର ଆପ୍ଲିକେସନ୍ ଏବଂ ଲଗ୍ ଆଉଟ୍। ତ ଏହିପରି ଭାବରେ କିଛି ଅପସନ୍ସ ଅଛି। ପ୍ରଥମେ ଆମେ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା, ଯଦି ଆମେ NMS ଫର୍ମଟିକୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛେ NSPରେ। ତ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ଏହିପରି କିଛି ଡାଟା ରହିଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତ ପ୍ରଥମେ ଆପଣ ଦେଖିପାରୁଥିବେ ଷ୍ଟେଟ୍ ହେଉଛି ଆମର ଓଡ଼ିଶା, ସ୍କଲାରସିପ୍ କ୍ୟାଟାଗୋରୀ ହେଉଛି ପ୍ରି ମ୍ୟାଟ୍ରିକ୍, ପିଲାଟିର ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଏବଂ ରିଲିଜିଅନ୍। ଯେଉଁଟା ଡିଜେବଲ୍ ଅଛି ଆପଣ ଦେଖିପାରୁଥିବେ, ଆପଣ ତାକୁ ଚେଞ୍ଜ କରିବା ପାଇଁ ନାହିଁ, କାହିଁକିନା ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିବେ ଏଇଟା ଅଲରେଡ଼ି ଆପଣ ସେବେଠାରୁ ଫିଲ୍ଅପ୍ ହେଇଥିବ, ଏଇଟାକୁ ଚେଞ୍ଜ କରିହେବ ନାହିଁ। ତେଣୁ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଭଲ ଭାବରେ ଡାଟାଟିକୁ ଏଣ୍ଟ୍ରି କରିନିଅନ୍ତୁ। ତାପରେ ରିଲିଜିଅନ୍ ଆପଣ ରହୁଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ବି ଆପଣ ରହିଥିବ ଦେବେ। ତାପରେ କମ୍ୟୁନିକେସନ୍ ସରି କମ୍ୟୁନିଟି ଆଣ୍ଡ କ୍ୟାଟାଗୋରୀ ଯେଉଁଟା ଅଛି, ସେଇଟା ଆପଣ ଆଦରୁ ଚୁଜ୍ କରିବେ। ମନେ ରଖନ୍ତୁ, ଯଦି ଆପଣ OBC କିମ୍ବା SEBC ପିଲାଟିର ସ୍କୁଲ ଲେଭେଲରେ ପକାଇଥିବେ, ତେବେ ଏଠାରେ ଜେନେରାଲ ଦିଅନ୍ତୁ। ଜେନେରାଲ ଯଦି ଏଠାରେ ନ ଦେବେ, ତେବେ ନିଶ୍ଚୟ ଭାବରେ ନେକ୍ସଟ ଷ୍ଟେପ୍ ଯେଉଁଟା ରହିଛି, ଆପଣଙ୍କୁ ଦେଖେଇବ କେଉଁ କେଉଁ ସ୍କଲାରସିପ୍ରେ ଆପଣ ପକାଇବାକୁ ଚାହୁଁଛନ୍ତି, ସେଠାରେ ଆପଣ ପକାଇ ପାରିବେ ନାହିଁ, କାହିଁକିନା ସେଇଟା ଡିଜାବଲ୍ ରହିବ। ତ ଏଠି ଯଦି ଆପଣ OBC କିମ୍ବା SEBCରେ ପିଲାଟିର ଆପ୍ଲାଏ କରିଥିଲେ NMMS exam ପାଇଁ, ତ ଏଠାରେ ଜେନେରାଲ ଆପଣ ଦେବେ। ତାପରେ ରହୁଛି ଫାଦର୍ସ ନେମ୍, ଆପଣ ଏଣ୍ଟ୍ରି କରିବେ। ତାପରେ ମଦର୍ସ ନେମ୍, ଆନୁଆଲ୍ ଇନକମ୍ କେତେ ରହିଛି ଏ ବର୍ଷର, ସେଇଟା ଦେବେ। ଆଧାର ନମ୍ବର ଯଦି ଆପଣ ଦେଇକି ରେଜିଷ୍ଟ୍ରେସନ୍ କରିଥିବେ, ତେବେ ଏଠାରେ ଆଧାର ନମ୍ବରଟି ଆସିବ। ନଚେତ୍ ଯଦି ଆଧାର ନମ୍ବର ଆପଣଙ୍କର ଥାଏ, ତେବେ ଏଠାରେ ଆଡ଼୍ ଆଧାର ନମ୍ବର ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରିକି ଆପଣ ନିଜ ଆଧାର ନମ୍ବରକୁ ଏଠାରେ ସିଡ୍ କରିପାରିବେ। ତାପରେ ମୋବାଇଲ ନମ୍ବର, ଇମେଲ୍ ID ଏବଂ ଡେ ସ୍କଲାର ହଷ୍ଟେଲର ଯେଉଁ ଅଛି, ଯଦି ଆପଣ ଡେ ସ୍କଲାର ଥାନ୍ତି ବା ସ୍କୁଲକୁ ନୀତିଦିନ ଯିବା ଆସିବା କରୁଥାନ୍ତି ଘରୁ, ତେବେ ଡେ ସ୍କଲାର ରହିବ। ତ ହଷ୍ଟେଲରେ ରହି ପଢ଼ୁଛନ୍ତି, ତେବେ ହଷ୍ଟେଲର ରହିବ। ତାପରେ ରହିଛି ଆପଣଙ୍କର ଇନଷ୍ଟିଟ୍ୟୁଟ୍ ଡିଟେଲ୍ସ। ତ ଇନଷ୍ଟିଟ୍ୟୁଟ୍ ଡିଟେଲ୍ସ ଆପଣ କିପରି ଭାବରେ ସର୍ଚ୍ଚ କରିବେ, ମୁଁ ମଧ୍ୟ ପ୍ରିଭିୟସ୍ ପୂର୍ବ ବର୍ଷ ଯେଉଁ ଭିଡ଼ିଓ ଦେଇଥିଲି ଡିଜାବିଲିଟି ପିଲାର, ସେଥିରେ ମଧ୍ୟ କମ୍ପ୍ଲିଟଲି ଗାଇଡ଼ ଆପଣଙ୍କୁ କରିଛି, ଆପଣ କିପରି ଭାବରେ ସର୍ଚ୍ଚ କରିପାରିବେ। ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏଠି ସିଲେକ୍ଟ your institute ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଇଭଳି କିଛି ଅପସନ୍ ଆସିବ, ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଫାଷ୍ଟ ହେଉଛି ଆମର ଓଡ଼ିଶା। ଓଡ଼ିଶା ଉପରେ କ୍ଲିକ୍ କଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ କହିବ। ଫର୍ ଏକ୍ଜାମ୍ପଲ୍ ଆମର କଟକ। ଯଦି ଆପଣ ଡାଇସ୍ କୋଡ଼୍ ଜାଣିଛନ୍ତି ସ୍କୁଲର, ତେବେ ଏଠାରେ ଦେଇକି "Get institute based on entered DISE code" ଯେଉଁ ବଟନ୍ ଅଛି, ଆପଣ କ୍ଲିକ୍ କଲେ ଆପଣଙ୍କର ସ୍କୁଲର ନାଁଟା ଦେଖାଇବ। ଯଦି ଆପଣ ସ୍କୁଲର ଡାଇସ୍ କୋଡ଼୍ ଏତେ ଜାଣିନାହାନ୍ତି, ତେବେ ଏଠାରେ ଇନଷ୍ଟିଟ୍ୟୁଟ୍ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଦେଇକି ଗେଟ୍ ଇନଷ୍ଟିଟ୍ୟୁସନ୍ ଲିଷ୍ଟ ବଟନ୍ ଉପରେ କ୍ଲିକ୍ କଲେ ଆପଣ ସାମାନ୍ୟ ଲୋଡ଼ିଂ ହେଇକି କଟକ ଜିଲ୍ଲା ଆମର ଯେଉଁଟା ଆମେ କ୍ଲିକ୍ କରିଥିଲେ, ତା ଅଣ୍ଡରରେ ଯେତେ ସବୁ ସ୍କୁଲ ଅଛି ବା କଲେଜ ଅଛି, ସବୁ ଏଠାରେ ଲିଷ୍ଟ ଆସିବ। ତ ଏଠାରେ ସର୍ଚ୍ଚ ପାଇଁ ଗୋଟେ ବକ୍ସ ଅଛି। ସେ ସର୍ଚ୍ଚ ବକ୍ସ ଉପରେ ଆପଣଙ୍କର ସ୍କୁଲ ନାଁଟିକୁ ଏଣ୍ଟ୍ରି କରିନିଅନ୍ତୁ, ଫାଷ୍ଟ ଦୁଇ ତିନିଟା ଅକ୍ଷର ଦେଲା ପରେ ଆପଣ ଦେଖିପାରୁଥିବେ, ଆମର ଏଇ ସ୍କୁଲ ଡିଟେଲ୍ସଟି ଏଇଠି ଦେଖାଇ ଦେଉଛି। ତ ଆମେ ଏଠାରେ ରେଡ଼ିଓ ବଟନ୍ ଗୋଟେ ଅଛି, ତାପରେ କ୍ଲିକ୍ କରିକି ଏଠାରେ ସିଲେକ୍ଟ ବଟନ୍ ଉପରେ କ୍ଲିକ୍ କରିବା। କଲା ପରେ ଆମର ଏଠାରେ ସ୍କୁଲ ନାଁଟି ଆସିଗଲା। ତାପରେ ପ୍ରେଜେଣ୍ଟ କ୍ଲାସ୍ ଅର୍ କୋର୍ସ, ବର୍ତ୍ତମାନ ପିଲାଟି ନବମ ଶ୍ରେଣୀରେ ପଢ଼ୁଛି, ସେଥିପାଇଁ ନବମ ଉପରେ କ୍ଲିକ୍ କରିବା। ପ୍ରେଜେଣ୍ଟ କ୍ଲାସ୍ ଷ୍ଟାର୍ଟ ଡେଟ୍ ଆମର 1/4/2019 ବା ଏପ୍ରିଲ 1ରୁ ଆମର ଷ୍ଟାର୍ଟ ହେଉଛି ଏକାଡେମିକ୍ ଇୟର୍, ତ ସେ ଡେଟ୍ଟା ପଡ଼ିବ। ତାପରେ ମୋଡ଼୍ ଅଫ୍ ଷ୍ଟଡ଼ିରେ ଆମର ରେଗୁଲାର, ଯଦି ଆପଣ କରେସ୍ପଣ୍ଡେନ୍ସ ବା ଡିଷ୍ଟାନ୍ସ ଥାଏ କିମ୍ବା ପାର୍ଟ ଟାଇମ୍ ଥାଏ, ଯେଉଁଟା ଆପଣ ସୁଇଟେବଲ୍ ଥିବ, ସେଇଟା କ୍ଲିକ୍ କରିବେ। ତାପରେ ଲାଷ୍ଟ ଏକ୍ଜାମିନେସନ୍ ପାସ୍, ଯେଉଁଟା ସ୍କୁଲରେ ଲାଷ୍ଟ ଥରକ କେଉଁ ଏକ୍ଜାମ୍ ପାସ୍ କଲେ, ଫର୍ ଏକ୍ଜାମ୍ପଲ୍ ଆମର ହେଉଛି V3 ବା ଅଷ୍ଟମ ଶ୍ରେଣୀ ପାସ୍ ହେଲା। ତାପରେ ରହୁଛି ପ୍ରିଭିୟସ୍ ପାସିଂ ଇୟର୍, ଆପଣ 2019ରେ ପାସ୍ ହେଲା ଏବଂ 2019ର ଏପ୍ରିଲ ଠାରୁ ଆଉ ଗୋଟେ ଶିକ୍ଷାବର୍ଷ ଆରମ୍ଭ ହେଉଛି, ତ 19 ହେଉଛି passing year. Previous class percentage, ତ ଆପଣ ଅଷ୍ଟମରେ କେତେ ପରସେଣ୍ଟ ଥିଲା ସେଇଟା ରହିବ। ତାପରେ ଏଠି ଗୋଟେ ଥିବ କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଏଡ଼୍, ତ ଆପଣ ଏଇଟା by default choose your option ଥିବ, ଆପଣ ଏଇଟା କ୍ଲିକ୍ କରି NMMS ଉପରେ କ୍ଲିକ୍ କରିବେ। ତାପରେ ଏକ୍ଜାମ୍ କଣ୍ଡକ୍ଟେଡ଼ ବାଇ ଉପରେ ଆମର ଓଡ଼ିଶା ରହିବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ରୋଲ୍ ନମ୍ବର। ତ ଆପଣ ଦେଖିଥିବେ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ହାଇପେନ୍ ଦିଆହେଇକି ରୋଲ୍ ନମ୍ବରଟି ଲେଖା ହେଇଥିବ। ଫର୍ ଏକ୍ଜାମ୍ପଲ୍ 3221- ଏବଂ 907- ଏମିତି କିଛି ଲେଖା ହେଇଥିବ। ତ ଆପଣ ୱିଦାଉଟ୍ ହାଇପେନ୍ରେ ଏଇ ରୋଲ୍ ନମ୍ବରଟି ଏଠାରେ ଏଣ୍ଟ୍ରି କରିବେ। ତାପରେ କମ୍ପିଟେଟିଭ୍ ଏକ୍ଜାମ୍ ଇୟର୍ ହେଉଛି ଆମର 2018ରେ ହେଇଥିଲା ପରୀକ୍ଷା, ତ 2018। ଏବଂ ଆମର ସ୍କୁଲରୁ ବୁଝି ନେବେ, ସ୍କୁଲର ଆଡ଼ମିସନ୍ ଫି କେତେ ରହୁଛି, ଟ୍ୟୁସନ୍ ଫି କେତେ ରହୁଛି ଏବଂ ମିସେଲିନିୟସ୍ ଫି କେତେ ରହୁଛି, ସବୁ ମିଶାଇକିରି ଆପଣ ଯାହା ଥିବ ଏଠାରେ ଏଣ୍ଟ୍ରି କରିନେବେ। ତାପରେ ଯଦି ଆପଣ ଅର୍ଫାନ୍ ହେଇଥିବେ, ୟେସ୍ କି ନୋ ମାରିବେ। ଗାର୍ଡ଼ିଅନ୍ କେ ନେମ୍, ତାପରେ ଡିଜାବିଲିଟି ଯଦି ଆପଣଙ୍କର ଥାଏ, ତେବେ ୟେସ୍ ଦେବେ, ନଚେତ ନୋ ଦେଇକି ଆଗକୁ ଯିବେ। ଟାଇପ୍ ଅଫ୍ ଡିଜାବିଲିଟି ଯଦି ଥାଏ, କିଛି ଦେବେ। Percentage of disability, married, unmarried, ପ୍ୟାରେଣ୍ଟଙ୍କର profession ଆପଣ ଏଠାରେ କ୍ଲିକ୍ କରି ଅଦର ଉପରେ ଦେବେ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC ଏବଂ ଆକାଉଣ୍ଟ ନମ୍ବରଟା ଅଲରେଡ଼ି ରେଜିଷ୍ଟ୍ରେସନ୍ ବେଳୁ ଏଠାରେ ଥିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆମର ଆସିଯାଉଛି ଏଇଭଳି କିଛି ଜିନିଷ, ଆପଣ ଦେଖିପାରୁଥିବେ, ସିଲେକ୍ଟ ସ୍କିମ୍ ଫର୍ ଆପ୍ଲାଏ, ଯେଉଁଟା ଆମର ଅଲରେଡ଼ି ବାଇ ଡିଫଲ୍ଟ ରହିଛି National Means cum Merit Scholarship। ତ ଯଦି ଆପଣ ସେଠାରେ ପୂର୍ବ ପେଜ୍ରେ ଯଦି ଆଡ଼ମିଟ୍ କାର୍ଡ଼କୁ ହାଇପେନ୍ ନ ଦେଇକି ଲେଖନ୍ତି କିମ୍ବା କାଷ୍ଟରେ କୌଣସି ଏପଟ ସେପଟ ରୁହେ କିମ୍ବା କୌଣସି ଜିନିଷ ଆପଣ ସେଠାରେ ଭୁଲ କରନ୍ତି, ତେବେ ଏଇଟା National Means cum Merit Scholarship ଅପସନ୍ଟି ଆସିବ ନାହିଁ। ଯଦି ଏଇଟା ନ ଆସେ, ତେବେ ଆପଣ ନିଶ୍ଚୟ ଭାବରେ ପୂର୍ବ ଷ୍ଟେପ୍ରେ ଥିବା ଯାହା ଆପଣ ଫିଲ୍ଅପ୍ କଲେ ଭଲ ଭାବରେ ଦେଖିନିଅନ୍ତୁ। ତାପରେ ଆମର ଏଠି ରହିଛି ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ କଟକ, ବ୍ଲକ୍ ହେଉଛି ଆମର ନିଶ୍ଚିନ୍ତ କୋଇଲି ଏବଂ ଆଡ୍ରେସ୍ ଯେଉଁଟା ରହିଛି ସେଇଟା ଭଲ ଭାବରେ ଏଠାରେ ଟାଇପ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ପିନ୍କୋଡ଼୍ ବକ୍ସରେ ଆପଣଙ୍କର ପୋଷ୍ଟାଲ୍ ପିନ୍କୋଡ଼୍ଟି ଏଣ୍ଟ୍ରି କରିନିଅନ୍ତୁ। ତାପରେ ସଭା ତଳକୁ ଆପଣ ଦେଖିପାରୁଥିବେ ବୋନାଫାଏଡ଼୍ ଷ୍ଟୁଡେଣ୍ଟ ଅଫ୍ ଇନଷ୍ଟିଟ୍ୟୁଟ୍ ଏବଂ ଏଠାରେ ଗୋଟେ ଡକ୍ ଫର୍ମାଟ୍ ଅଛି। ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ଗୋଟେ ନ୍ୟୁ ଟ୍ୟାବ୍ରେ ଓପନ୍ ହେଇକି ଗୋଟେ ବୋନାଫାଏଡ଼୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ବୋଲି ଗୋଟେ ଫର୍ମ ଏଠାରେ ଲୋଡ଼୍ ହେଉଛି। ତ ଏଇଟାକୁ ଆପଣ ପ୍ରିଣ୍ଟ କରିନିଅନ୍ତୁ। ପିଲାର ଗୋଟିଏ ଫଟୋ ଏଠାରେ ଅଠା ଦେଇକି ଚିପକେଇ ଦେବେ। ତାପରେ ହେଡ଼୍ ସାର୍ଙ୍କର ଗୋଟେ ଆଟେଷ୍ଟେଡ଼ କରିବେ ଏବଂ ଏଠାରେ signature of head of institution, ଏଠାରେ ହେଡ଼୍ ସାର୍ଙ୍କର ସିଗ୍ନେଚର୍ ହେବ ଏବଂ ସିଲ୍ ଅଫ୍ ଇନଷ୍ଟିଟ୍ୟୁସନ୍ରେ ଆମର ସ୍କୁଲର ସିଲ୍ଟା ରହିବ। ଏଠାରେ ଗୋଟେ ରୋଲ୍ ନମ୍ବର ଅଛି ପିଲାର, ସେଟା ରୋଲ୍ ନମ୍ବର ରହିବ ଏବଂ ଏହାର କପି ଯେଉଁଟା ଅରିଜିନାଲ୍ ଆଣିବେ, ସେଟା ସ୍କାନ୍ କରିକି ଆପଣ ଏଠାରେ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବେ। ତ ମୁଁ ଏଠାରେ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରୁଛି ଏବଂ ଯେଉଁ ଫାଇଲ୍ଟା ଆମର ଡାଉନଲୋଡ଼ ହେଇଥିବ ବା ଆମେ ସ୍କାନ୍ କରିଥିବା, ତ ସେଇଟା ମୁଁ ଆପଣଙ୍କୁ ଗୋଟେ ସାମ୍ପଲ୍ ଦେଖାଇ ଦେଉଛି କିପରି ଭାବରେ ହେବ। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସାମ୍ପଲ୍ଟି ମୁଁ ଆପଣଙ୍କୁ ଦେଖେଇଛି। ତ ଏହିପରି ଭାବରେ ପିଲାଟିର ବୋନାଫାଏଡ଼୍ ସାର୍ଟିଫିକେଟ୍ ଗୋଟେ ଆପଣ ସ୍କାନ୍ କରିକି ତାକୁ କ୍ଲିକ୍ କରିକି ଆମର ଏଠାରେ ଅପଲୋଡ଼ କରିଦେବେ। ଇସ୍ୟୁଡ଼ ବାଏ ଦ ହେଡ଼ମାଷ୍ଟର ଲେଖିପାରିବେ ଆପଣ ଏବଂ ଅପଲୋଡ଼ ନାଉ ବଟନ୍ ଉପରେ କ୍ଲିକ୍ କରିବେ। ତ କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଡକୁମେଣ୍ଟ ଅପଲୋଡ଼େଡ଼ ସକ୍ସେସଫୁଲି। ଏହାପରେ କ୍ଲୋଜ୍ ବଟନ୍ଟି ଏଠି ଅଛି। କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ରହିଲା ସେଭ୍ ଆଜ୍ ଡ୍ରାଫ୍ଟ ଏବଂ ଫାଇନାଲ୍ ସବମିଟ୍। ତ ମନେ ରଖନ୍ତୁ, ଯଦି ଆପଣ ଡାଉଟ୍ ଅଛି, ଆପଣଙ୍କର ଫର୍ମରେ କିଛି ଆପଣ ଭୁଲ ରହିଥାଏ, ତେବେ ସେଭ୍ ଆଜ୍ ଡ୍ରାଫ୍ଟ କରି ଆପଣ ଆଉ ଥରେ ଦେଖିକି ଫାଇନାଲ୍ ସବମିଟ୍ କରିପାରିବେ। ନଚେତ୍ ଯଦି ସବୁ ଠିକ୍ ଥାଏ, ତେବେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠାରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରୁଛି। କଲା ପରେ ଆମର ଏଇଟା ବର୍ତ୍ତମାନ ଦେଖୁଥିବା ଜେନେରେଟ୍ ହୋଇଯାଇଛି ଆମର ଆପ୍ଲିକେସନ୍ ଫର୍ମ। ଏଟାକୁ ଆପଣ ପ୍ରିଣ୍ଟ କରିକି ନିଜ ସ୍କୁଲରେ ଦାଖଲ କରିଦେବେ। ତେବେ ସ୍କୁଲ ସାଇଡ଼୍ର ଯେଉଁ କାମଟା ରହିଲା, ମୁଁ ମଧ୍ୟ ଆ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଭାବରେ ଆପଣ ଦେଖିବେ, ଆପଣ କିପରି ଭାବରେ ସ୍କୁଲ ଲେଭେଲରେ ଯଦି ସ୍କୁଲ ଟିଚର ୟା କମ୍ପ୍ୟୁଟର କୋଅର୍ଡ଼ିନେଟର ଦେଖୁଛନ୍ତି ଏ ଭିଡ଼ିଓ, ତେବେ ଆପଣ ଜାଣିପାରିବେ ଆପଣ ନେକ୍ସଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ NSP ପୋର୍ଟାଲରେ, ଯାହାଫଳରେ ପିଲାଟିର ଫର୍ମଟି ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଅଟୋମେଟିକାଲି ଅନଲାଇନରେ ଟ୍ରାନ୍ସଫର୍ ହେବ। ତ ଇଏ ରହିଲା ଆମର ପିଲାଙ୍କର ସାଇଟ୍ ଫର୍ମ ଫିଲ୍ଅପ୍, କିପରି ଭାବରେ ଯଦି ଆପଣ ଜଣେ ଗାର୍ଡ଼ିଆନ୍ କିମ୍ବା ପିଲା କିପରି ଭାବରେ ଆପଣ ଏଠାରେ ଫର୍ମ ଫିଲ୍ଅପ୍ କରିବେ, ସବୁ ଡିଟେଲ୍ସ ଆପଣ ଜାଣିପାରିଲେ। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଖୁବ୍ ଜଲ୍ଦି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।